ଏହି ସମୟରେ ଏଇ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ତାଲାବନ୍ଦ କାର୍ଯ୍ୟକ୍ରମ ଆରମ୍ଭ ହେବ ଏପ୍ରିଲ 15ରୁ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ, ଯାହା ବଳବତ୍ତର ରହିବ। ସେହି ସମୟରେ ପୂର୍ବପରି ଯେଉଁ ପ୍ରକାରର ରେଷ୍ଟ୍ରିକ୍ସନ୍ ଥିଲା, ଯେଉଁ ପ୍ରକାରର ନିର୍ଦ୍ଦେଶାବଳୀ ଦିଆଯାଇଥିଲା, ସେହି ନିର୍ଦ୍ଦେଶାବଳୀ ଅନେକାଂଶରେ ବଳବତ୍ତର ରହିବ। ତେବେ ସେଥିରେ କିଛି ପରିବର୍ତ୍ତନ କରାଯାଇଛି ପରିସ୍ଥିତିକୁ ଆଖିରେ ରଖି। ଯେହେତୁ ଏହି ଏପ୍ରିଲ ଦ୍ୱିତୀୟାର୍ଦ୍ଧରେ ଆମର ରବି ଫସଲ ଆମଦାନୀ ଉତ୍ପାଦନର ସମୟ ଏବଂ ଏହି ସମୟରେ ରବି ଧାନ ଫସଲର ଧାନ କଟା କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେବ, ଧାନ ଅମଳର କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେବ ଏବଂ ଏହି ସମୟରେ ଖରିଫ ଋତୁ ପାଇଁ ଧାନ ଚାଷର ଯେଉଁ ପ୍ରାରମ୍ଭିକ କାର୍ଯ୍ୟକ୍ରମ ମଧ୍ୟ ଚାଷୀମାନେ ଆରମ୍ଭ କରିବେ। ଆକୁ ଆଖିରେ ରଖି ଏବଂ ଗ୍ରାମାଞ୍ଚଳର ଜୀବିକା ଏବଂ ଜୀବନକୁ ଆଖିରେ ରଖି ରାଜ୍ୟ ସରକାର ପୂର୍ବ ନିର୍ଦ୍ଦେଶାବଳୀରେ କିଛି ପରିବର୍ତ୍ତନ ଆଣିଛନ୍ତି, ଯେଉଁ ପରିବର୍ତ୍ତନ ସମ୍ପର୍କରେ ମୁଁ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାର ଜନସାଧାରଣଙ୍କୁ ସୂଚନା ଦେବାକୁ ଚାହିଁବି। ପ୍ରଥମ ହେଉଛି, କୃଷି କ୍ଷେତ୍ରରେ ଯେହେତୁ ବର୍ତ୍ତମାନ ଅନେକ ଗୁଡ଼ିଏ କାମ କରିବାର ଆବଶ୍ୟକତା ଅଛି, ତାକୁ ଆଖିରେ ରଖି ଯେମିତି କହିଲି, ରବି ଫସଲର ଉତ୍ପାଦନ ସମୟ, ଧାନ କାଟିବା, ଧାନ ଅମଳ କରିବାର ସମୟ ଆସିଛି ରବି ଧାନର ଏବଂ ପରବର୍ତ୍ତୀ ଯେଉଁ ଖରିଫ ଚାଷ ପାଇଁ ଯେଉଁ ପ୍ରାରମ୍ଭିକ କାର୍ଯ୍ୟକ୍ରମ ଆରମ୍ଭ ହେବ, ତାକୁ ଆଖିରେ ରଖି କୃଷି ଏବଂ ଉଦ୍ୟାନ କ୍ଷେତ୍ରରେ, ଏଗ୍ରିକଲଚର ଏବଂ ହର୍ଟିକଲଚର ସେକ୍ଟରରେ ଅନେକ ଗୁଡ଼ିଏ କାର୍ଯ୍ୟକୁ ସରକାର ଆଲାଉ କରିବେ। ସେଗୁଡ଼ିକ ହେଉଛି ଧାନ ବୁଣିବା ପାଇଁ ଯେଉଁ ହଳ କରିବାକୁ ପଡ଼ିବ ବା ଚାଷ କାର୍ଯ୍ୟ ଆରମ୍ଭ କରିବାକୁ ପଡ଼ିବ ଏବଂ ଧାନ ବୁଣିବା କାର୍ଯ୍ୟକ୍ରମ, ତଳି ବା ଚାରା ପକାଇବା ପାଇଁ ଭୂମି ପ୍ରସ୍ତୁତି କାର୍ଯ୍ୟକ୍ରମ ଏବଂ ତତ୍ସଂଲଗ୍ନ ଯେଉଁ ଇରିଗେସନ୍, ପ୍ଲାଣ୍ଟିଂ ବା ଏବେ ଧାନ ଚାଷ ଯେଉଁ ରବି ଧାନ ପାଇଁ ହାର୍ଭେଷ୍ଟିଂ, ଥ୍ରେସିଂ, ଅମଳ କାର୍ଯ୍ୟକ୍ରମ ଏବଂ ତା'ର ପ୍ରୋସେସିଂ ଏବଂ ପ୍ୟାକିଂ କାର୍ଯ୍ୟକ୍ରମକୁ ସରକାର ଆଲାଉ କରୁଛନ୍ତି ଏବଂ ଧାନ ଅମଳ ବା ଫସଲ ଅମଳ ପରବର୍ତ୍ତୀ କାର୍ଯ୍ୟକ୍ରମ ମଧ୍ୟ ଚାଷୀ ଭାଇମାନେ କରିପାରିବେ। ସିଡ୍ ଗ୍ରୋଇଂ, ସିଡ୍ ଡିଷ୍ଟ୍ରିବ୍ୟୁସନ୍ ଏବଂ ସିଡ୍ର ବିକ୍ରୟ ଏବଂ ସିଡ୍ର ଟ୍ରାନ୍ସପୋର୍ଟ ମଧ୍ୟ ଆଲାଉ କରାଯିବ। ଧାନ ଅମଳ ପରବର୍ତ୍ତୀ ବା seed storage, seed certification, seed testing ଇତ୍ୟାଦି କାର୍ଯ୍ୟକ୍ରମକୁ ଉଭୟ ସରକାରୀ ଏବଂ ବେସରକାରୀ କ୍ଷେତ୍ରରେ seed storage, certification, testing, processing, grading ଇତ୍ୟାଦି କାର୍ଯ୍ୟକ୍ରମ ଚାଲୁ ରହିପାରିବ। ଚାଷ କାର୍ଯ୍ୟରେ ବ୍ୟବହୃତ ସମସ୍ତ ପ୍ରକାରର ଯନ୍ତ୍ରପାତି ଯଥା tractor, thresher, harvester, combined harvester ଇତ୍ୟାଦି ମୁଭମେଣ୍ଟ କରିପାରିବେ ଏବଂ ଏଜେନ୍ସି ଯେଉଁମାନେ ଧାନ ବା ତୈଳ ଜାତୀୟ ଏବଂ ଡାଲି ଜାତୀୟ ଫସଲର ପ୍ରୋକ୍ୟୁରମେଣ୍ଟ କରୁଛନ୍ତି, ସେମାନେ ମଣ୍ଡିରେ, ଆର୍ଏମ୍ସି ମାର୍କେଟରେ, ଆମର ଯେଉଁ ପ୍ରାଇମେରୀ ଏଗ୍ରିକଲଚର କୋଅପରେଟିଭ ସୋସାଇଟି ଅଛି, ଯେଉଁ ସ୍ୱୟଂ ସହାୟିକା ଗୋଷ୍ଠୀମାନେ ପ୍ରୋକ୍ୟୁରମେଣ୍ଟ ଅପରେସନ୍ କରନ୍ତି ଏବଂ ରୁରାଲ ହାଟ, ଗ୍ରାମୀଣ ହାଟରେ ଯେଉଁ ମଣ୍ଡି ଅପରେସନ୍ ଚାଲେ, ସେହି କାର୍ଯ୍ୟକ୍ରମ ମଧ୍ୟ ଜାରି ରହିବ। ଏବଂ ଏହା ବ୍ୟତୀତ ଆମର ଉଦ୍ୟାନ ଜାତୀୟ ଯେଉଁ ଫଳ ଏବଂ ପନିପରିବା ଏବଂ ଫୁଲ ଯେଉଁ ଫସଲ ସବୁ ଅଛି, ତାର ଯେଉଁ ହାରଭେଷ୍ଟକୁ ଡାଇରେକ୍ଟଲି ଚାଷୀମାନଙ୍କ ପାଖରୁ ବା ଫାର୍ମର୍ସ ପ୍ରଡ୍ୟୁସର୍ସ ଅର୍ଗାନାଇଜେସନ୍ ମାନଙ୍କ ପାଖରୁ ଡାଇରେକ୍ଟଲି ମଧ୍ୟ ପ୍ରୋକ୍ୟୁର କରାଯାଇପାରିବ। ତା ସହିତ କଷ୍ଟମ୍ ହାୟାରିଂ ସେଣ୍ଟର ଯେଉଁ ଅଛି, ଆଗ୍ରୋ ସର୍ଭିସ୍ ସେଣ୍ଟର ଅଛି, ଯେଉଁଗୁଡ଼ିକ ଧରନ୍ତୁ ୱାର୍କସପ୍ ଅଛି, ଯେଉଁଠି ଯନ୍ତ୍ରପାତି, କୃଷି ସମ୍ବନ୍ଧୀୟ ଯନ୍ତ୍ରପାତିର ମରାମତି କରାଯିବ ଏବଂ କୃଷି ସମ୍ବନ୍ଧୀୟ ଯନ୍ତ୍ରପାତିର ବିକ୍ରୟ କେନ୍ଦ୍ର ଗୁଡ଼ିକ ମଧ୍ୟ ଖୋଲା ରହିବ। ସାର, ପେଷ୍ଟିସାଇଡ୍ ଏବଂ କୃଷି ଯନ୍ତ୍ରପାତି ସହିତ ସମ୍ପୃକ୍ତ ସମସ୍ତ ଦୋକାନ ଖୋଲା ରହିବ। ତା'ର ଚଳପ୍ରଚଳ ପାଇଁ ଟ୍ରାନ୍ସପୋର୍ଟେସନ୍, ୱେୟାର ହାଉସିଂ ଏବଂ ରିଲେଟେଡ୍ ଆକ୍ଟିଭିଟି ମଧ୍ୟ ଖୋଲା ରହିବ। ତା ସହିତ ରାଜ୍ୟରେ ଥିବା ଶୀତଳ ଭଣ୍ଡାର ଗୁଡ଼ିକ, ରାଜ୍ୟରେ ଥିବା ଗୋଦାମ ମାନେ ମଧ୍ୟ କାର୍ଯ୍ୟ କରିବେ ଏବଂ ରାଜ୍ୟ ଭିତରେ ଏବଂ ଅନ୍ୟ ରାଜ୍ୟରୁ ଯେଉଁ ଏଗ୍ରିକଲଚରାଲ ଇକ୍ୱିପମେଣ୍ଟ ବା କୃଷି ସମ୍ବନ୍ଧୀୟ ଯନ୍ତ୍ରପାତି ଯଥା Combined harvester, tractor, power tiller, pump sets, threshers, seed drill ଏବଂ ଅନ୍ୟାନ୍ୟ ଏଗ୍ରିକଲଚର ଏବଂ ହର୍ଟିକଲଚର ସମ୍ବନ୍ଧୀୟ ଯେଉଁ ଯନ୍ତ୍ରପାତି, ସିଏ ୱିଦିନ୍ ଦି ଷ୍ଟେଟ୍ ଏବଂ ଇଣ୍ଟର ଷ୍ଟେଟ୍ ମୁଭମେଣ୍ଟ ମଧ୍ୟ ତାର ହୋଇପାରିବ। Seed testing laboratory, soil testing laboratory, fertilizer and chemical testing lab, pesticide testing laboratory ମଧ୍ୟ କାମ କରିବେ। ଏହି ସମୟ ମଧ୍ୟରେ, ଏପ୍ରିଲ 15ରୁ 30 ତାରିଖ ମଧ୍ୟରେ ଚାଷୀମାନେ ନିଜର ଜମିରେ ଫାର୍ମ ପଣ୍ଡ ବା ମୋ ପୋଖରୀ ସବୁ କରିପାରିବେ ଏବଂ ୱାଟର ହାର୍ଭେଷ୍ଟିଂ ଷ୍ଟ୍ରକ୍ଚର ମଧ୍ୟ କନଷ୍ଟ୍ରକ୍ସନ୍ କରିପାରିବେ। ସେଥିପାଇଁ ଶ୍ରମିକ ନିୟୋଜନ କରିପାରିବେ।